ମହିଳାଙ୍କ ସୁରକ୍ଷାକୁ ନେଇ କଂଗ୍ରେସ ସବୁବେଳେ ନିଜର ପ୍ରତିବାଦ କରିଆସିଛି। ମହିଳାଙ୍କ ସୁରକ୍ଷାକୁ ନେଇ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସବୁବେଳେ ସେମାନେ ଦାବି କରିଆସିଛନ୍ତି। ଆଜି ମଧ୍ୟ ଗୃହରେ ମହିଳାଙ୍କ ସୁରକ୍ଷା ପାଇଁ ଦାବି ପ୍ରସ୍ତାବ ରଖାଯାଇଛି। ଆମ ସହିତ ବାରବାଟୀର ବିଧାୟିକା ଅଛନ୍ତି ସୋଫିଆ ଫିର୍ଦୋସ। ଆସନ୍ତୁ ଯିବା ତାଙ୍କ ସହିତ ସିଧାସଳଖ କଥା ହେବା। ସେ ଜଣେ ମହିଳା ବିଧାୟିକା ହିସାବରେ କେମିତି ଦେଖୁଛନ୍ତି, ମହିଳାଙ୍କ ସୁରକ୍ଷା ଉପରେ କେତେ ରହିଛି କଟକଣା, କେତେ ସରକାର ତାପରେ ଫଳପ୍ରଦ କାର୍ଯ୍ୟ କରିଛନ୍ତି? ମ୍ୟାଡ଼ାମ୍, ଆପଣ ମଧ୍ୟ ହାଉସ୍ରେ ମଧ୍ୟ ଉଠିଛି, କଂଗ୍ରେସ ଭବନରେ ମଧ୍ୟ ବହୁତ ଥର ନାରୀଙ୍କ ସୁରକ୍ଷା ନେଇ କଥା ଉଠୁଛି। କେମିତି ଦେଖୁଛନ୍ତି ନାରୀଙ୍କ ସୁରକ୍ଷା?
ଦେଖନ୍ତୁ, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମହିଳା ଓଡ଼ିଶାରେ ଅସୁରକ୍ଷିତ ଅଛନ୍ତି। ଛୋଟ ଛୁଆରୁ ନେଇକି ବଡ଼ ଯାଏଁ, ଛାତ୍ରୀମାନେ ଯେଉଁଠି ପ୍ରେଗନେଣ୍ଟ ହେଉଛନ୍ତି ସ୍କୁଲ୍ସରେ, ତା ସାଙ୍ଗରେ ଯେତିକି ଦୁଷ୍କର୍ମ, ଯେତିକି ଗଣଦୁଷ୍କର୍ମ, ଯେତିକି ଅପରାଧ ବଢ଼ି ଚାଲିଛି ମହିଳା ଅଗେନଷ୍ଟରେ, ତାର ଯେଉଁ କ୍ରାଇମ୍ ଯେତିକି ରେଜିଷ୍ଟର ହେଉଛି, ତା ହିସାବରେ ଯେଉଁ କେସ୍ ଗୁଡ଼ା ସଲ୍ଭ କରିପାରୁନାହାନ୍ତି ସରକାର, ତାର ବି ତଥ୍ୟ ଗୃହରେ ପ୍ରୋଭାଇଡ଼ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ରିପ୍ଲାଇରେ, ଯେଉଁଟା କ୍ଲିଅର ଜଣାପଡ଼ୁଛି କି 9 ମାସ ଭିତରେ ସରକାରର ଆଚିଭମେଣ୍ଟ ପରସେଣ୍ଟେଜ କେତେ। 217 କେସ୍ ସଲ୍ଭ କରିଛନ୍ତି out of 18,001 case। ଆପଣ ଦେଖିଦିଅନ୍ତୁ, 1% ଆଚିଭମେଣ୍ଟ। ତାମାନେ ଏ ସରକାର ବିଲକୁଲ ବି ସଚେତନ ନାହାନ୍ତି। ତ ଗୋଟେ ରେସ୍ପନ୍ସିବଲ୍ ଅପୋଜିସନ୍ ହିସାବରେ, ଗୋଟେ ବିରୋଧୀ ଦଳ ହିସାବରେ ଆମେ ରାସ୍ତାକୁ ଆସିଛୁ। ଗୃହ ଭିତରେ ବିରୋଧ କରିଛୁ, ଗୃହ ବାହାରେ ମଧ୍ୟ ଆମର ପିସିସି ସଭାପତିଙ୍କ ନେତୃତ୍ୱରେ ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ଘେରାଉ ହେଉଛି, ତାକି ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ଷ୍ଟ୍ରଙ୍ଗ ଚାପ ପଡ଼ିବ ସରକାର ଉପରେ, ଆଉ ସେ ବାଧ୍ୟ ହେବେ ନାରୀ ସୁରକ୍ଷା ପାଇଁ ଯାହା ଯାହା ପଦକ୍ଷେପ ଦରକାର ସବୁ ପଦକ୍ଷେପ ନେଇକି ତାଙ୍କୁ ସିଷ୍ଟମଟାକୁ ସୁଧାରିବା ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଯଦି ଦେଖିବା, ସରକାର ମହିଳାଙ୍କୁ ସୁଭଦ୍ରା ହିସାବରେ, ସୁଭଦ୍ରା ବୋଲି ମାନ୍ୟତା ଦେଉଛି, ନାରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେଉଛି ବୋଲି କହୁଛି, ବଟ୍ ଅପରପକ୍ଷରେ ନାରୀଙ୍କ ଉପରେ ନିର୍ଯାତନା ହେଉଛି, ସ୍କୁଲ ଛୁଆ ପ୍ରେଗନେଣ୍ଟ ହେଉଛନ୍ତି।
ଦେଖନ୍ତୁ, ସରକାର ଯେଉଁ ଯୋଜନା କରୁଛନ୍ତି ସେଇଟା ସରକାରଙ୍କର ପଇସା ନୁହେଁ, ସେଇଟା ଲୋକଙ୍କର ପଇସା। ଲୋକଙ୍କର ପଇସା ଲୋକଙ୍କୁ ଦେଉଛନ୍ତି। ଆଉ ଯାହା କମିଟମେଣ୍ଟ କରିଥିଲେ ସେଟା ମଧ୍ୟ ଦେଲେ ନାହିଁ। ଲୋକଙ୍କର ଯେଉଁ ଟ୍ୟାକ୍ସ ପଇସା, ଆମର ଖଣି ପଇସା, ଏସବୁରୁ ଦେଉଛନ୍ତି। କମିଟମେଣ୍ଟ କରିଥିଲେ 50,000 ଟଙ୍କା ଦିଆଯିବ, 2 ବର୍ଷ ଭିତରେ ମହିଳା ନେଇପାରିବ, ମାତ୍ର 5-5 ହଜାର କରିକି ଦେଉଛନ୍ତି। ତ ଏଇଟା ଗୋଟେ କମିଟମେଣ୍ଟ ଫେଲ୍, ନିଜର ମ୍ୟାନିଫେଷ୍ଟୋର ଫେଲ୍ ଏଇଟା। ତା ଛଡ଼ା ଏଇଠି ପଇସା ଦେଉଛନ୍ତି, କିନ୍ତୁ ନାରୀ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ନାରୀମାନେ ରାସ୍ତାରେ ଅଛନ୍ତି, ମିଶନ ଶକ୍ତି ମହିଳାମାନେ ରାସ୍ତାରେ ଅଛନ୍ତି। ବହୁତ ମହିଳାମାନଙ୍କୁ ଚାକିରିରୁ କଢ଼ା ଦିଆଯାଇଛି ଆଉଟସୋର୍ସିଂ ଏଜେନ୍ସିରୁ 40 ବର୍ଷରୁ ଅଧିକ। ପ୍ରତ୍ୟେକ କ୍ଷେତ୍ରରେ ମହିଳା ଅଗେନଷ୍ଟରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଏଇଟା ଗୋଟେ ଆଇୱାଶ କରୁଛନ୍ତି ସୁଭଦ୍ରା ଯୋଜନା ମାଧ୍ୟମରେ। ସେଟା ବି 50,000 ନ ଦେଇକି ମାତ୍ର 5-5 ହଜାର କରିକି 10,000 ମହିଳାମାନଙ୍କୁ ମିଳିଛି। କିନ୍ତୁ ଆମର ଦାବି ରହିବ କି ଯେଉଁ ପଇସାଟା ଆମ ରାଜ୍ୟର ପଇସା, 50,000 ପୁରା ଦିଆଯାଉ ଆଉ ମହିଳା ସୁରକ୍ଷା ପାଇଁ ସବୁ ପଦକ୍ଷେପ ନିଅନ୍ତୁ।
ତ ଆପଣ ଶୁଣୁଥିଲେ, ମହିଳାଙ୍କ ସୁରକ୍ଷାକୁ ନେଇ କଂଗ୍ରେସର ବିଧାୟିକା କ୍ଷୋଭ ପ୍ରକାଶ କରିବା ସହିତ ସରକାରଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନା କରିଛନ୍ତି କି ମହିଳାଙ୍କୁ ସୁରକ୍ଷା ଦିଆଯାଉ ଓ ମହିଳାଙ୍କର ସୁଭଦ୍ରା ଯୋଜନା ସେମାନଙ୍କୁ ନ ଭଣ୍ଡେଇ ସେମାନଙ୍କୁ ପ୍ରକୃତ ସୁରକ୍ଷା, ସେମାନଙ୍କୁ ପ୍ରକୃତ ସଶକ୍ତିକରଣ କରାଯାଉ। ଭୁବନେଶ୍ୱର ଭିଜନ ସୁରଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ୍।